ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ହେଲେ ଏହି ଦୁର୍ଗାପୂଜାର ସ୍ୱତନ୍ତ୍ରତା ଟିକିଏ ନିଆରା। ଏଠାରେ ଭିନ୍ନ ଢଙ୍ଗରେ ଓ ଉତ୍କଳର ପରମ୍ପରା ଅନୁଯାୟୀ ପୂଜା ଅନୁଷ୍ଠିତ ହୋଇଥାଏ। ଆଜକୁ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଳି ରାଜପରିବାର ଏହି ପୂଜାକୁ ଉତ୍ସବ ସହକାରେ ପାଳନ କରିଆସୁଛନ୍ତି। କୋଭିଡ କଟକଣା ତଥା ସରକାରଙ୍କ ଗାଇଡଲାଇନ ଅନୁସାରେ ଏହି ନିଆରା ଦୁର୍ଗାପୂଜା ଚଳିତ ବର୍ଷ ଅନୁଷ୍ଠିତ ହେଉଛି। ଥରେ ଦେଖନ୍ତୁ ଏ ଦୃଶ୍ୟ, କେମିତି ଚାଲିଛି ମା ଜଗଜ୍ଜନନୀଙ୍କ ପୂଜା ଅର୍ଚ୍ଚନା। ରୀତିନୀତି ଅନୁସାରେ ଚାଲିଛି ସମସ୍ତ ପରମ୍ପରା। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜାର ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ହେଉଛି ଦୁର୍ଗାପୂଜା। ଆଳି ରାଜାଙ୍କ ଦ୍ୱାରା ଅନୁଷ୍ଠିତ ଏହି ନିଆରା ପୂଜାରେ ବିଧି ଅନୁଯାୟୀ ବଳିଦାନ ସହିତ ସମସ୍ତ କାର୍ଯ୍ୟ ରାଜାଙ୍କ ତତ୍ତ୍ୱାବଧାନରେ ହିଁ ହୋଇଥାଏ। ପୂଜାରେ ରାଜାଙ୍କୁ ପରମ୍ପରା ଅନୁଯାୟୀ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରାଯାଇ ପୂଜା ମଣ୍ଡପ ଯାଏ ପାଛୋଟି ଅଣାଯାଇଥାଏ ଏବଂ ଏହାପରେ ରାଜା ନିଜେ ସଂକଳ୍ପ କରିଥାନ୍ତି। ଆଳି ରାଜବାଟୀଠାରେ ହେଉଥିବା ଶାରଦୀୟ ଦୁର୍ଗାପୂଜା ଆଜକୁ ପ୍ରାୟ ପାଖାପାଖି 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାଜପରିବାରର ସଦସ୍ୟମାନେ ପାଳନ କରିଆସୁଛନ୍ତି।
426 ବର୍ଷ ହେଇଗଲାଣି ଦୁର୍ଗା ପୂଜା ପରମ୍ପରାଟା ଆମର ଏଠି ଗଡ଼ରେ। କ୍ଷତ୍ରିୟ ପୂଜା ହିସାବରେ ମଧ୍ୟାହ୍ନ କାଳୀନ ସମୟରୁ ଯେବେଠୁ ଆଳି ରାଜବାଟୀର ସ୍ଥାପନା ଏଠି ହେଇଛି, ସେବେଠୁ ପ୍ରତ୍ୟେକ 19 ପିଢ଼ି ହେଲା ଏଠି ପ୍ରତ୍ୟେକ ବର୍ଷ ଏହି ସମୟରେ ଦୁର୍ଗା ପୂଜାର ଦଶହରା ରୂପେ ଏଟା ସେଲିବ୍ରେଟ କରାଯାଏ।
ଏହି ପୂଜା କାର୍ଯ୍ୟ ଦୀର୍ଘ 9 ଦିନ ଧରି ଚାଲୁ ରହିଥାଏ। ନବପତ୍ରିକା ପୂଜାଠାରୁ ଆରମ୍ଭ କରି ନବରାତ୍ରି ଯାଏ ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା ହୋଇଥାଏ। ଏହି ନିଆରା ପୂଜାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ସମୟକ୍ରମେ ଧୀରେ ଧୀରେ ପରମ୍ପରା ବୁଡ଼ି ଯାଉଥିବା ବେଳେ ଆଳି ରାଜବାଟିର ଦୁର୍ଗାପୂଜା ଉତ୍କଳର ପରମ୍ପରାକୁ ଉଜ୍ଜୀବିତ କରି ରଖିଛି।
ଏ ଆଳି ରାଜବାଟୀର ଯେଉଁ ଦୁର୍ଗା ପୂଜାଟି, ଏହା ଏକ ଅତି ପ୍ରାଚୀନ, ଦୀର୍ଘ 400 ବର୍ଷ ତଳର ପରମ୍ପରା। ଏ ବର୍ଷ କୋଭିଡ-19 କଟକଣା ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ ଦୂରତ୍ୱକୁ ପ୍ରାଥମିକତା ଦେଇ ରାଜବାଟୀ ପରିସରରେ କେବଳ ରାଜପ୍ରାସାଦର ରାଜପରିବାରଙ୍କୁ ନେଇ ଏ ପୂଜାଟିକୁ ପାଳନ କରାଯାଉଛି।
ଏଠି ଆଜ୍ଞା ଗୋଟେ ନିଆରା ପୂଜା, ଇଏ ହେଉଛି ରାଜକୀୟ ପୂଜା, ରଜାଙ୍କ ପୂଜା। ଯାହା ହଉ, ସବୁ ବର୍ଷ ପାଟପଟରେ ରଜା ଆସନ୍ତି ରାଜବାଟୀରୁ, ଚକ୍ଷୁଦାନ ହୁଏ। କିନ୍ତୁ ଯେହେତୁ ଏଥର ଗୋଟେ ମହାମାରୀ ଏମିତି ବ୍ୟାପିଛି କରୋନା, କରୋନା ମହାମାରୀକି ଦୃଷ୍ଟିରେ ରଖି ସରକାର ଗାଇଡ଼ଲାଇନ୍ ମାନି ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ବାନ୍ଧି ଯେମିତି ସରକାର ଗାଇଡ଼ଲାଇନ୍ ସେମିତି ପୂଜା କରିଛୁ। ଆଉ ଯେମିତି ଆମର ନୀତି ନିୟମ ଯେମିତି ପୂଜା ହୁଏ, ସେମିତି ମଧ୍ୟ ପୂଜା ହେବ।
ଆଳିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।